70 ଫୁଟ ସମୁଦ୍ର ଗର୍ଭରୁ ବିଶ୍ୱ ଜଳବାୟୁ ପରିବର୍ତ୍ତନ ସମ୍ମିଳନୀ ପାଇଁ ସକାରାତ୍ମକ ବାର୍ତ୍ତା ଦେଇଛନ୍ତି ବାପ ଝିଅ ସ୍କୁବା ଡାଇଭିଂ ଯୋଡ଼ି। ଦୁବାଇରେ ରହୁଥିବା ସମ୍ବଲପୁରର ପ୍ରିୟଦର୍ଶୀ ପାଣିଗ୍ରାହୀ ଏବଂ ଝିଅ ତିସ୍ୟା ଚର୍ଚ୍ଚାକୁ ଆସିଛନ୍ତି। ଦୁବାଇରେ ଆୟୋଜିତ COP 28 ସମ୍ମିଳନୀକୁ ଦେଇଛନ୍ତି ଏକ ସ୍ୱତନ୍ତ୍ର ସନ୍ଦେଶ। ଏହି ବାପ ଝିଅ ଆଡଭାନ୍ସ ସ୍କୁବା ଡାଇଭର ଯୋଡ଼ି ମାଲଦ୍ୱୀପରେ ପ୍ରାୟ 70 ଫୁଟ ଗଭୀରରେ ଡାଇଭ୍ କରି ଏକ ନୂଆ ସଫଳତା ପାଇଛନ୍ତି। ସାଉଥ୍ ମାଲେ ଏଟଲ୍ର ସନସିଆମ୍ ଓ ହୁଭେଲିସ୍ ରିସୋର୍ଟ ନିକଟରେ ଅକ୍ଷତ ଏବଂ ସୁନ୍ଦର ଅବସ୍ଥାରେ ଥିବା କୋରାଲ ରିଫ୍ ଅଞ୍ଚଳରେ ଉଭୟ ଡାଇଭ୍ କରିଛନ୍ତି। 70 ଫୁଟ ଗଭୀରତାରେ ପହଞ୍ଚିବା ସହିତ ପ୍ଲାକାର୍ଡ ଧରି ନିଜର ସନ୍ଦେଶ ଦେଇଛନ୍ତି, "ପ୍ଲିଜ୍ ୟୁନାଇଟ୍, ଆକ୍ଟ, ଡେଲିଭର।" ତିସ୍ୟାଙ୍କ ପ୍ଲାକାର୍ଡରେ ଅଛି COP 28 UAEର ଲୋଗୋ। ପୃଥିବୀର ଉତ୍ତାପ ବଢ଼ିବା ଯୋଗୁଁ 2050 ସୁଦ୍ଧା ମାଲଡିଭ୍ସର ପ୍ରାୟ 80% ଲୋକ ବାସହୀନ ହୋଇପାରନ୍ତି। ବିଶ୍ୱର ସବୁଠୁ ତଳୁଆ ଦେଶ ହୋଇଥିବାରୁ ବିଶ୍ୱ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏ ଅଞ୍ଚଳ ବିଶେଷ ପ୍ରଭାବିତ ହେବାର ଆଶଙ୍କା ରହିଛି। ଏଥିପାଇଁ ଉଭୟ ମାଲଡିଭ୍ସରେ ରହି ପରିବେଶ ସଂକ୍ରାନ୍ତର ବାର୍ତ୍ତା ଦେଇଛନ୍ତି।
2050 ସୁଦ୍ଧା ଇଟ୍ ଇଜ୍ ଏଷ୍ଟିମେଟେଡ୍ କି 80% of the country ପାଣି ତଳେ ବୁଡ଼ିଯିବ because of rising sea levels. ମୁଁ ଆଶା କରୁଛି କି ଆମର ଏ ଏପିଲଟା ନୋଟିସ୍ ହଉ ଆଉ in some way it adds to more awareness and more urgency about steps that need to be taken to slow down climate change.
The underwater world ବହୁତ ହି ସୁନ୍ଦର ଅଛି, କଲରଫୁଲ୍ ଅଛି ଆଉ ବଢ଼ିଆ ଅଛି। Climate change is warming up our oceans, which is bleaching corals and killing them. Soon, there won't be enough corals for other generational divers to see. ମୋର ଇଚ୍ଛା ଥିଲା ସମସ୍ତଙ୍କର attention ଆଣିବା ପାଇଁ ଇ ଟପିକକୁ। ତ ଆମେ ଭାବିଲୁ ଆମେ ଡାଇଭ୍ କରିକିରି ଗୋଟିଏ ମେସେଜ ଦେବା ପାଇଁ, especially since COP28 is happening in Dubai.